ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମୁଇଁ ପୂଜାପୂଜି ସାରିଲିନ। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। 10 ନେହା ବାଜେ, 10 ବାଜବା ଏବେ ନେହା ବାଜେନ, 9:30 ଉପରେ ହେଲାନ। ମୁଇଁ ଆଇଲିନ ବହୁତ ବେଲୁ ତଲକେ, ବହି ବୁହା ପଢ଼ି ସାରିକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ କେତେ ଦିନ ହେଲାନ ଶାଢ଼ୀ ପିନ୍ଧବାର ଜୋସ୍ ଛଡ଼ିଛି। କେବେ କେବେ ମଝି ମଝିରେ ମୁଇଁ ଶାଢ଼ୀ ପିନ୍ଧି ଦଉଛେଁ। ଭଲ୍ ଲାଗୁଛେ ଶାଢ଼ୀ ପିନ୍ଧବାର୍ ଲାଗି। ଛୁଆମାନଙ୍କର ତ ଏଇଟା ସ୍କୁଲ ବି ଖୋଲିଯିବା। ମୁଇଁ କାଲି ଉପରକେ ଯିମି, ରେସିପି ଦେଖାମି ବୋଲି ପୁରା ଭୁଲିଗଲି, ଆଉ କିଛି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିନ। ଆଜି ବି କାଣା ରାନ୍ଧମୁ ଯେ କିଜାନି, ଆଜି ତ ମଙ୍ଗଳବାର। ଯାଉଛେଁ ଦେଖିବି, ଆଜି କିଛି ପରିବା ନିହା କଟା ହୁଏ, ଟିଫିନ୍ ବି କରା ନାଇଁ ହେଇତେ। ମୁଇଁ ଆଇଲା ବେଲକେ ସ୍ୱାତି ଯାଇଛେ ଉପର, ମୁଇଁ ତଲକେ ଆଇଲି ପୂଜା କରବାର୍ ଲାଗି, ଇ ବି ଆଇଛନ୍ ତଲକେ। ଚାଲୁନ୍ ଯିମା ଆମେ ବି। ମୁଇଁ ଏଇଟା ସ୍ୱାତି ଘର ରୁମ୍ରେ ଅଛେ। ଆଉ ଏନ ଥିଲି ଏଇଟା, ଏବେ ଯିବି ତଲକେ। ଆମର ତ ତଲ ରୁମ୍ ମାନେ ପ୍ରାୟ ଆପଣମାନେ ଦେଖିଛନ୍, ଆଉ କାଣା ଦେଖାବି, ବାହାର ଆଡ଼େ ବି ଦେଖିଛନ୍। ଆମର୍ ବାଟେ କେତେ ପାରା ବଏସନ୍, ଦିନେ ମୁଇଁ ଆପଣଙ୍କୁ ସୁଟିଂ କରିକି ଦେଖାବି। ବାହାରଟା ଦେଖାଲି ଏଇଟା ଟିକେ ବାଗି, ମୁଇଁ ଯାଉଛେଁ ଭିତରକେ। ଆଜି ବହୁତ ଜୋର ପୁରା ଇଏ ଲାଗଲାନ, ପେଟଟା ପୁରା କେନ୍ତା ଲାଗୁଛେ ଗୋଟେ, ବିଲକୁଲ ଭଲ ନାଇଁ ଲାଗ୍ବା। ଆଜି ବହୁତ ସଙ୍କଲା ବଟଲା ବି ଅଛେ ନ, କିଛି ନିହା କରା ହୁଏ, ସବୁ ପଡ଼ିଛେ। ଆଜି ସ୍ୱାତି ବି ଗୋଟେ ଜାଗାକେ ଯିବା, କେନ୍କେ ଯିବା କାଣା ମୁଇଁ ନାଇଁ କହେ, ସେ ଯଦି ସୁଟିଂ କରିକି ଆନବା ବୋଲେ ଆର ଦେବି ବ୍ଲଗ୍ରେ, ସେ କାହିଁ ଯାଉଛେ କାଣା କେନ୍ଥିଲାଗି, କାଲି ସକାଲୁ ବି ସେ ଯିବା, କେନ୍ଥିଲାଗି ଯିବା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ, ଯଦି ସେ ତ କାହିଁ ଯିବା କହିଦେବି, ଦେଖାବା, ସୁଟିଂ ଯଦି କରିକି ଆଣବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ସେଟା ମୋର୍ ହାତେ ନେନ, ସେ ଯଦି ହଁ ବଲବା, ଯେନ୍କେ ଯିବା ସେନେ ବି ସମସ୍ତଙ୍କର ପରମିସନ୍ ଦରକାର। ହଁ କର ବୋଲି, ହଁ ଦେବୁ ବୋଲି କହିଲେ ଯାଇକିନା କରିହେସି। ହେନ୍ତା ତ ନିଜର ମନ ମନ ନାଇଁ କରି ହୁଏ। ଯେନ୍ଟା ଦରକାର ହେଇ ସୁଟିଂଟା ହିଁ କରବାର୍ କଥା। ଯାର୍ ଇଚ୍ଛା ନି ଥିବା ତା ବୋଲେ ସେ ଜାଗାରେ ସୁଟିଂ କରବାଟା ଭଲ୍ ବି ନାଇଁ ଲାଗେ, ଆଏ କି ନି କହୁନ୍? ଯେନ୍ ଜାଗାରେ ସେ ଯେତେ ବି ସୁଟିଂ କରିକି ଦେସି, ଯାଇଥିଲା ପୁନା ବୋଲେ ବି ମୁଇଁ ସବୁ ଛାଡ଼ିଥିଲି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଥିଲି। ଆଉ ଯାଉ କାଣା କାଣା ଟିକେ କାଟବାର୍ ଲାଗି କହୁଥିଲା, ଶାଗ ଆଣିଛେ ସକାଲୁ, ଶେଖର ଫୁଲ ଆନିଥିଲା ବୋଲେ ଶାଗ ବି ଆଣିକି ଆସିଛେ। ଯାଉଛେ ହେଟାକେ ବାଛି ବୁଛା ଦେବି ଯାଉଛେ, ଆଉ କାଣା ଟିକେ ଖାଏମା। ମେଡ଼ିସିନ ମୋର୍ କାଣା କି ନାଇଁ ବି ଖାଇତି, ମୁଇଁ କିଛି ଭୁକେ ରହି ବି ହେଇଯାତି ବେଲେଟା, ଆଉ ଏକା ସାଙ୍ଗେ 12-1 ବଜେ ଖାଇତି ଯେ ମେଡ଼ିସିନ ଖାଇବାର୍ ଥିସି, ସୁଗର ମେଡ଼ିସିନ, ଆଉ ଗୋଡ଼ ହାତ ନା ଯେତେ ପୁରା ଭୁକେ ରହେମି ବୋଇଲେ ବି ଥରୁଥିସି, ହେଥିର୍ ଲାଗି ବାଧ୍ୟ ଖାଇବାର୍ ଲାଗି ବୋଲେ ଖାଇ ହେଇଯାଏସି। ଆମେ ଦେଶୀ ଲୋକ ଆଉଁ, ଦେଶୀ ଲୋକର ଖାନା ପିନା ଆପଣମାନେ ତ ଜାଣୁଛନ୍, ଯେନ୍ଟା ଘରେ ଥିବା ହେଇଟା ବୋଲେ ହେନ୍ତା ହେସି ହେନ୍ତା। ଠିକ୍ ଅଛେ, ମୁଇଁ ଉପର ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ ବସିକିନା ବସବି, ଆଉ କାଣା କାମ ତ ଚାଲବା, ହେବା ବୋଲେ କଥା ହେବି, ନହେଲେ ଫେର୍ ସନ୍ଧ୍ୟାରେ କଥା ହେବି ଆପଣଙ୍କ ସାଙ୍ଗେ। ହଁ, ଆଜି ପୁନପୁନ ଘରେ ବି ଫିରୁଛନ୍, କେତେବେଲେ ପହଞ୍ଚିବେ ଦେଖୁଛେଁ। ଆଉ ସେମାନେ ବି ବସଲେନ, ଫୋନ୍ କରିଥିଲେ, ମୁଇଁ ଫୋନ୍ ଇଆଡ଼ୁ ଲଗଉଛେଁ, ନାଇଁ ଲାଗବାର୍। ଯଦି ପହଞ୍ଚି ଯିବା ବୋଲେ କେତେବେଲେ ପହଞ୍ଚିବେ ମୁଇଁ ଦେଖାବି ଆପଣମାନଙ୍କୁ। ତାର୍ ବ୍ଲଗ୍ରେ ଦେଖିବେ ସେମାନେ କେନ୍ କେନ୍ ଆଡ଼େ ବୁଲଲେ, କାଁ କଲେ, ଏଟା ସବୁ ତାର୍ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଠିକ୍ ଅଛି, ମୁଇଁ ଯାଉଛେଁ ଉପର। ଆଗକେ ଆପଣମାନେ ଆମାଜନ୍ର କେତେଟା ଜିନିଷ୍ ମୁଇଁ ଦେଖାବି ଆପଣମାନଙ୍କୁ, ଆପଣମାନେ ଦେଖୁନ୍, ଯଦି ଭଲ୍ ଲାଗଲା ମୋ ଲିଙ୍କ୍ ଦେଇଥିବି, ମଗାବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ କହୁଥିଲି ବହୁତ ଦିନ ହେଲାନ ସାମାନଟେ ମୁଇଁ ମଗେଇଛେଁ ମଗେଇଛେଁ ବୋଲି, ଯେନ୍ଟା କି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିଥାଇ, ଗୋଟେ ଗୋଟେ ଦେବୁ। ଆଉ କାଣା ମଗେଇଛେଁ ହେଟା ବି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ପହଲା ଏଇଟା ବାବୁ, ମୁଇଁ ନାଇଁ ମଗେଇ, ବାବୁ ମଗେଇଛେ। ଏଇଟା ବେଗ୍ ଏ, ପଛଆଡ଼େ ଉଲେଇକି ଯିବାରଟା। ଦେଖୁନ୍, ଇ ତଲେ କି ନାଇଁ, ଇ ଜାଗାରେ ଜୁତା ବି ରଖିପାରବେ ଗୁଟେ ସାର୍, ଆରାମସେ ଜୁତା ରଖିକିରି। ଏଇଟା ଚେନ୍ ସିଷ୍ଟମ ଅଛେ ଏଇଟା, ଆଉ ଭିତରେ କପଡ଼ା ଲତା, ଆଉ ଇ ସାମ୍ନାରେ ତମର ବ୍ରଶ ଫ୍ରଶ ହେଲା କି ମାଖବା ଘଷବା ସାମାନ, କାହିଁ ଆରାମସେ ପୁରା ପଛଆଡ଼େ ଉଲାଲେ ଚାଲଲେ। ପିଲାମାନେ ବୋଲି ମାନେ ନାଇନ, ଝିଅମାନେ ବି ଏଇଟା ଧରିକିରି ଆପଣମାନେ, ଏଇଟା ସବୁ ମୁଇଁ ଆମାଜନରୁ ମଗେଇଛେ, ଆପଣମାନେ ଦେଖିବେ। ଆଉ ଆମାଜନରୁ ସବୁ ମଗେଇଛେ ଏଇଟା ସବୁ, ଏଥି ସବୁ ଲିଙ୍କ ମୁଇଁ ଦେଇ ଦେଇଥିବି ଡିସ୍କ୍ରିପସନରେ। ଆଉ ଆପଣମାନେ ଯାଇକିନା ଯଦି ଭଲ୍ ଲାଗଲା ବେଗ୍, ତାର ଦାମ ବି ଦେଖି ପକାବେ ଆଉ ମଗାବେ। ମୁଇଁ ମୋର୍ ଲାଗି ଗୋଟେ ବି ବେଗ୍ ମଗେଇଛେ, ଏଇଟା ବାବୁ ତାର୍ ଲାଗି ମଗେଇଥିଲା। ଆଉ ଏଇଟା ମୁଇଁ ବି, ବୋଲେ ମତେ ବି ଦେଇପାରବା ଯଦି ସେ ତାର୍ ଲାଗି ମଗେଇଛେ, ଜର୍ଣ୍ଣି ଲାଗି। ଆଉ ଗୋଟେ ମୁଇଁ ବେଗ୍ ଦେଖଉଛେ ଆପଣଙ୍କୁ। ଦେଖୁନ୍, ମୋର୍ ବେଗ୍ ମାନେ ଆକ୍ଚୁଆଲି ସବୁ ଛିଡ଼ି ଯାଇଥିଲା ନ। ଏଇଟା ବଢ଼ିଆ କମ୍ପାନୀର ଏଇଟା। ଆଉ ଏଇଟା ବଢ଼ିଆ ଅଛି, ଦେଖୁନ୍, ଦିଶୁଛେ କେତେ ଛୋଟ, ଲେକିନ୍ ଏଇଟା ଉଷାର ହେଇଯିବା ନା ଏନ୍ତା କିରି, ଏନ୍ତା କିରି ଦେଖୁନ୍, ଏଇଟା ପୁରା ବଡ଼ଟେ ଅଛେ ଏଇଟା। ଇଆଡ଼ୁ ବି ଓସାର ହେଇକିନା ଅଛେ। ସାଇଡ୍ ଆଡ଼େ ବି ଚେନ୍ ଅଛେ, ଫ୍ରଣ୍ଟରେ ବି ଚେନ୍ ଅଛେ, ଆଉ ସବୁଆଡ଼େ ଭିତରେ ଏଇଟା ଗୁଟେ ଅଛେ। ଆଉ ବଢ଼ିଆ ସୁବିଧା ଅଛେ ଏଇଟା। ଭିତରେ ବି ବହୁତ ବଡ଼ ଆକାରରେ ଅଛେ। ଏଦେ ଏନ୍ତା ସାଇଡ୍ ଆଡ଼େ ଏଇଟା ଏନ୍ତା କରି ଅଛେ, ଦେଖୁନ୍, ପୁରା ବଡ଼ଟେ ଅଛେ ଏଦେ। ଆଉ ଏନ୍ତା ଚେନ୍ ମାନେ ବି ବହୁତ ଭଲ୍ ଅଛେ। ଏଇଟା ଦୁଇଟା ବ୍ୟାଗ୍ ମୁଇଁ ମଗେଇଛେଁ, ଇ ସବୁ ଆମାଜନରୁ ମଗେଇଛେଁ। ମୁଇଁ ତ ସେ VIP ବି ମଗାଇବି ବୋଲୁଥିଲି, VIP ବି ନାଇନ। ଲଙ୍ଗ ଜର୍ଣ୍ଣି ଯିବାର୍ ଲାଗି ହେବା ବୋଲେ, ଏ ବାବୁ ଇ ବର୍ଷ ସିନା ନାଇଁ ଯାଇ, ଇ ଆସୁଛେ ବର୍ଷ ସେ ଯିବା, ପଞ୍ଜାବ ଯେନ ପଢୁଛେ ବାବୁ, ସେନକି ତାକେ ଛାଡ଼ି ଯାଇ ଲାଗ୍ବା ବୋଲେ, ଇଟା ତ ସୋଚ ଖାଲି ନର୍ମାଲି ରଖିଛେଁ, ଏନ୍ତା, ସରି, VIP ଦୁଇଟା ନାଇଁ ମଗାଲେ ହେତ୍କି ଦୂର ଦୂର ଜାଗାକେ ନେଇକି ଯିବାର୍ ଲାଗି ସୁବିଧା ହେବା ବୋଲି ମଗାବି ନିହା ମଗାଏ। ଏଟା ଫିଲହାଲ ବ୍ୟାଗ୍ ମଗେଇଛେଁ, ଆଉ ଇଟା ମଗେଇଛେଁ ବାବୁର, ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ମଗେଇଛେଁ ଦୁଇଟା ଚୁନରି। ମୁଇଁ ଭିତରେ ଡ୍ରେସ୍ ମାନେ ବହୁତଟେ ସି ଦେଇଛେଁ, ଆଉ ଯେନ୍ଟା କି କାଁ କହେସନ୍ କି ବୋଲେ ମୋର୍ ଚୁନରି ନାଇଁ କିଣି, ମତେ ଆମାଜନରୁ ବହୁତ ଭଲ୍ ଲାଗଲା। ଦେଖୁନ୍ ଚୁନରି ମାନେ ଏଦେ ପୁରା ପତଲା ଅଛେ ଆଉ କେତେ ସୁନ୍ଦର କାମ ହେଇଛେ। ୟା ସବୁ ସୂତାରେ କାମ ହେଇଛେ ଦେଖୁନ୍। ଏଦେ ଆଉ ଚୁମକି ଗୋଟେ ଗୋଟେ ଲାଗିଛେ। ଏନ୍ତା କରି ଏନ୍ତା ଯେନ୍ତା ବି ଧରି ପାରଲେ ଆପଣ ମାନେ, ବହୁତ ଲମ୍ବା ଅଛେ। ଏ ଦେଖୁନ୍ କେତେ ଲମ୍ବା ଅଛେ ଯେ, ପୁରା ବହୁତ ବଢ଼ିଆ ଅଛେ। ଆଉ ଗୋଟେ ତ ଦେଖାମି ବେଲେ ଖୁସ୍ ହେଇଯିବେ। ଏଇଟା କେନ୍ସି ଡ୍ରେସ୍ରେ ବି ଧରି ପାରବେ ଆପଣମାନେ। ଆଜିକାଲି ତ ଗୋଟେ ଡ୍ରେସ୍ ପିନ୍ଧୁଛନ୍, ଗୋଟେ ଉନ୍ନି ଧରୁଛନ୍। ଏଇଟା ଫ୍ୟାସନରେ ଚାଲିଛେ, ଏଇଟା ଏବେ ଟ୍ରେଣ୍ଡରେ ଏଇଟା ବହୁତ ଚାଲିଛେ ଏବେ। ଆଉ ଏଇଟା ଗୋଟେ ଲାଲଟା ଗୋଟେ ମଗେଇଛେଁ ଦେଖୁନ୍, ଏଇଟା ବି ହେନ୍ତା ବହୁତ ଲମ୍ବା ହେଇକିରି ଅଛେ। ଏଦେ ଏଇଟା ସବୁ ପଞ୍ଜାବୀ ପ୍ଲେନ୍ ଡ୍ରେସ୍ ମାନେ ବନାଲ, ମୁଇଁ ଗୋଟେ ବନାବାର ଅଛେ। ଏଥି କୁର୍ତ୍ତୀରେ ହେଲା କି ଇଏରେ ବି ଏନ୍ତା କରି ଆପଣ ଧରି ପାରବେ, ଗୁଟେ ସାଇଡ଼୍ରେ ବି ଧରି ପାରବେ, ଯେନ୍ତା ଆପଣଙ୍କୁ ଇଚ୍ଛା ହେନ୍ତା ଧରି ପାରବେ। ଏଥି ସବୁଥିର ଲିଙ୍କ ମୁଇଁ ଦେଇଦେବି। ଯଦି ଆପଣ, ଇଟା ବି ବହୁତ ମୋଟା ଅଛି, ଲେକିନ୍ କପଡ଼ା ଦେଖୁନ୍, ଏଦେ ପତଲା ନାଇଁ ନ, ଏଦେ ନାଇଁ ଦିଶବାର ଚେହେରା ହେତ୍କି। ଆଉ ଏଇଟା ବି ସୂତା କାମରେ ହେଇଛେ, ବଢ଼ିଆ ହେଇଛେ ଦେଖୁନ୍, ପୁରା ବଢ଼ିଆ ହେଇଛେ ଏଇଟା। ଆଉ ଏନ୍ତା ଲମ୍ବା ବହୁତ ହେଇକିରି ଅଛେ। ମତେ ତ ଭଲ୍ ଲାଗଲା, ଆପଣଙ୍କୁ କେନ୍ତା ଲାଗୁଛେ ଯେ କହେବେ। ଏଇଟା କୁର୍ତ୍ତୀରେ ହଉ, ଡ୍ରେସ୍ରେ ହଉ କି ସେ ପଞ୍ଜାବୀ ମାନଙ୍କର ସେନ୍ତା ଡ୍ରେସ୍, ଯେନ୍ସିଥିରେ ବି ଆପଣମାନେ ନିଜର ଚଏସ୍ ଅନୁସାରେ ୟୁଜ୍ କରିପାରବେ। ମୋର୍ ପାଖେ ଉନ୍ନି ନାଇଁନ, ପତଲା ଉନ୍ନି ବି କେତେଟା ମଗାବି, ପତଲା ଉନ୍ନି ବି ନାଇଁନ, କେତେଟା ମଗାବି ମଗାବି ବୋଲୁଛେଁ। ସ୍ୱାତି ବି କହୁଥିଲା ମୋର୍ ଲାଗି ମଗେଇଦବ, ଆର ମାସ ଦେଖମା ହେବା ବୋଲେ ମଗାବି। ଆଉ କେନ୍ତା ଲାଗଲା ଆଜି ଛୋଟିଆଟେ ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓ ନୁହେଁ। ଏଇଟା ବନେଇଛେ, ଆମାଜନରୁ ମଗେଇଥିଲି ବୋଲି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲି। କେନ୍ତା ଲାଗଲା ସିଓର କହିବେ। ତ ଆଇଲି ନ, ତଲେ ଥିଲି, ଉପରେ ଆଇଲି, ଏଇଟା ସବୁ ଆପଣଙ୍କୁ ଦେଖାଲି। ରନ୍ଧାବଢ଼ା ବି ଟିକେ ଟିକେ କାଣା ରନ୍ଧା ହଉଛେ ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଚାରିଟା ଜିନିଷ ମଗେଇଛେଁ, କେନ୍ତା ଲାଗଲା ସିଓର ମତେ ଜନାବେ। ଠିକ୍ ଅଛେ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରନ୍ଧା ଘରେ ମୁଇଁ ଅଛେଁ। ଆଉ ଭେଣ୍ଡି ଭାଜମା, ଦେଖୁନ୍, ଭେଣ୍ଡି ଆଉ ବାଇଗଣ ଗୋଲ ଗୋଲ କରି କଟା ହେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ଭାଜି ଶାଗ ଆଉ ଡାଲି ହେଲାନ। ଦେଖ, ଡାଲି ଭାତ, ପଖାଳ କଲୁ କି ଭାତ ଖାଲି? ଓହୋ। ଆଉ ରୁଟି ବି ଚାଲିଛେ, ଆଜି ତ ରୁଟି ଖାଇମୁ। ରୁଟି ଦେଖୁନ୍, ସ୍ୱାତି କେ ଶାଢ଼ୀ ପିନ୍ଧିଛେ ଆଜି। ବୁଲି ଯିବା ନା ହେଥିର୍ ଲାଗି। ଆଉ ଏଇଟା ସରିଲାନ ସବୁ ରନ୍ଧାବଢ଼ା। ଆଉ ଭଜା ଗରମ ଗରମ ଭାଜିକରି ଖାଇମୁ, ହେଥିର୍ ଲାଗି। ଆରେ ମା, କ୍ୟାମେରା ହଲି ଯାଉଛେ ରେ। ଆଉ ଏବେ 1 ନିହା ବାଜବା ଏଟା। ଆଉ ଟିକେ ଭଜା ବସେଇ ଦେବା, ଗରମ ଗରମ ଭାଜମୁ, ଖାଇମୁ। ଆଉ କାଣା, ଆଜି ତାର୍ ମା ନାଇଁ ଆସି, ସରସ୍ୱତୀ ଆସିଛେ, ତାର୍ ମା ନାଇଁ ଆସି, ସରସ୍ୱତୀ ଦିଦି ନାଇଁ ଆସିତେ, ତାର୍ ଘରେ କଲର୍ କରୁଥିଲା। ଆଉ ସେ ତାର୍ ମା ଆସିଛନ୍, ସରି, ନାଇଁ ଆସି ଆଜି, ତାର୍ ମା ଯାଇଛନ୍ ହସ୍ପିଟାଲ ଟିକେ, ଫିରୁଥିବେ ନ। ମୁଇଁ ଫୋନ୍ କରିଥିଲି, ନେହା ସରେ ବୋଲି କହିଲେ, ତାର୍ କାମ୍ ଥି ଟିକେ ଯାଇଛନ୍, ଦେଖେଇ ଯାଇଛନ୍ ଟିକେ। ହେ ପ୍ରଭୁ, ମୋର୍ ମାନେ ଦୁଖ ହଉଛେ, ଧମ୍ ଧମ୍ କରୁଛେ ପୁରା ମୋର୍ ବି। କାଁ ହେଲା ଯେ ଆଜି ଆଖି ଖୋଲବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ବିଲକୁଲ ହି ଭଲ୍ ନାଇଁ ଲାଗ୍ବାର୍। ଠିକ୍ ଅଛେ, ମୁଇଁ ଫେର୍ ପଛେକା ସନ୍ଧ୍ୟାରେ ନହେଲେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଯେନ୍ତାକି ଏଇଟା ଭେଣ୍ଡି ଭଜା ହଉଛେ, ଆଉ କାଁ କହେସନ୍ କି ବାଇଗନ୍ ଡାଲି, ହେନ୍ତା ସାଧା ହିଁ ସବୁ ରନ୍ଧା ହଉଥିଲା, ବେଶୀ କିଛି ରନ୍ଧା ବଢ଼ା ନାଇଁ ହେଇନ। ଶାଗ ବି ରନ୍ଧା ହେବାର୍ ଥିଲା। ଆଉ ଏଇଟା ଦୁଇପହରେ ଏଇଟା ମୁଇଁ ସୁଜି ଟିକେ ଘାଣ୍ଟ ମଡ଼ା ଟିକେ କର୍ମା ବେଲି ମଡ଼ା ଥିଲା ସୁଜି, ସରି, ନଡ଼ିଆ ଭାଜଲା, ନଡ଼ିଆ କୁଟିକି ରଖା ହେଇଥିଲା। ମଣ୍ଡା ଟିକେ ହେଥିର୍ ଲାଗି ଛାନି ଦଉଛେଁ ଘରେ ସୋଚ୍ ଖାଇବାର୍ ଲାଗି। ହେନ୍ତା ତ ସୋଚ୍ ଦିନ କରି ନାଇଁ ହେବାର୍, ହେଥିର୍ ଲାଗି ବୋଲି ଏଟା ମଣ୍ଡା ଟିକେ କରାହେଇଛେ, ଆଉ ବେଶୀ କିଛି ନାଇଁ। ଠିକ୍ ଅଛେ, ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତି 10, 10:30 ହବା, 10 ବାଜଲା ମୁଇଁ କଥା ହଉଛେଁ। ମୁଇଁ ହେତ୍କି ବେଲେ ଏତେ କାମ କରୁଥିଲି, ପୁରା ଯେନ୍ତା ଭୁଲି ଯାଉଛେଁ, ଆକ୍ଚୁଆଲି ପୁରା ଭୁଲିଗଲି। ସନ୍ଧ୍ୟାରେ ଡାକି ଆସିଥିଲେ, ଯେନ୍ତାକି ସ୍ୱାତି ଆଜି ଦ୍ୱିପହରୁ ଯିବାର ଥିଲା, ଯାଇଥିଲା କୁର୍ସିଙ୍ଗା, ଆଉ ତାର୍ ନାନାର ପୁଅର ପିନ୍ଧାନି ଘର ଅଛେ, ହେଥିର୍ ଲାଗି ସକାଳେ ମୁଇଁ କନଫ୍ୟୁଜ୍ ରଖିଦେଇଥିଲି, କହିଦଉଛେ। ଆଉ ସେନୁ ଆଇଲା ପରେ ଯାହା ଯାହା ଟିକେ ଟିକେ ସୁଟିଂ କରବା ସବୁ ମୁଇଁ ଆଉ ଗୋଟେ ବ୍ଲଗ୍ରେ ସେୟାର କରବି। ଆଜିର ବ୍ଲଗ୍ରେ ମୁଇଁ ଆମାଜନ୍ରୁ କାଣା କାଣା ମଗେଇଛେଁ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖିବେ ଆପଣମାନେ, ଭଲ୍ ଲାଗଲେ ମୋର୍ ଲିଙ୍କ୍କେ ଯାଇକିନା ସିଓର ଯଦି କିଣବାର୍ ଚାହିଁବେ ବୋଲେ କିଣି ପାରବେ। ଆଉ ଆମାଜନ୍ରେ ମଝି ମଝିରେ ଅଫର୍ ବି ଚାଲିଛେ, ଅଫର୍ ବି ଦଉଛେ ସବୁଟା। ଆଉ ଚେକ୍ କରୁଥିଲେ ଆପଣମାନେ ଜାଣିପାରବେ ଅଫର୍ ଚାଲିଛେ କି କାଣା ଯେ। ଆଉ ସେଥିରେ ଅଫର୍ ଅନୁସାରେ ବି ଆପଣମାନେ କିଣି ପାରବେ, ସୁବିଧା ଏଟା ଗୋଟେ। ଆଉ ପୁନପୁନ ଘରେ ବି ପହଞ୍ଚିଲେ ନା, ଟ୍ରେନ୍ ଲେଟ୍ ଥିଲା ଘଣ୍ଟେ, ଲେଟ୍କେ ଟିକେ ପହଞ୍ଚିଲେ। ଆଉ ଆଇଲା ଫେର୍ ସ୍କୁଲ ଯାଇଥିଲା ଟିକେ କେନ୍ଥିଲେ ଗୋଟେ, ଆଉ ଆଇଲା ଆଉ ଶୋଇଥିଲେ ସମସ୍ତେ। ଏବେ ଏଇଟା ସନ୍ଧ୍ୟା 7 ବଜେ ଉଠିଛନ୍। ସେ ଉଠିଲା ଜଲ୍ଦି ଉଠିଲା, 6:30 ଉଠିଲା। ବିଶ୍ୱ ଟିକେ ଟିକେ ଲେଟ୍ କାହିଁ ଯାଇଥିଲା ବିଶ୍ୱ ବି ତାର କାମରେ, ଆଇଲା ଟିକେ ଉଣ୍ଡିଥିଲା। ଯେତେ ଜର୍ଣ୍ଣି କଲେ ବି ନିଦଟା କାହିଁ କମ୍ପ୍ଲିଟ୍ ତ ନାଇଁ ହୁଏ ନା, ଯାହା ହେଲେ ବି ଘରେ ଯେନ୍ତା ଶାନ୍ତିରେ ଶୋଇପାରବ। ଆଉ ଏବେ ସବୁ କପଡ଼ା ଲତା ସବୁ ମେଲା ମୁଲି ପୁରା ଚାଲିଛେ। ଆଉ କପଡ଼ା କାଣା ଦେଖିବେ, ଦେଖଉଛେ। ଇଆଡ଼େ ଗଦା ହେଇଛେ, ଇନ ଗଦା ହେଇଛେ, କପଡ଼ା କଚା ଚାଲିଛେ ସବୁ। ଏବେ କାଁଜେ ସକାଳୁ ସ୍ୱାତି ଘରେ ବି ପଳାବେ, ସେମାନେ ଯିବେ କୁପସିଙ୍ଗା, କୁପସିଙ୍ଗାରୁ ଯେନ୍କେ ପିନ୍ଧାନି କରି ଯିବେ ସେ ଜାଗାକେ ଯିବେ ସେମାନେ। ଆଉ ପୁନପୁନ ଆମର ଲାଗି ଶାଢ଼ୀ ଆଣିଦେଇଛେ, ଆଉ ଗୋଟେ ବ୍ଲଗ୍ରେ ଦେଖାବି ଆପଣମାନଙ୍କୁ, ସେୟାର କରିବି। ଚାରିଟା ଶାଢ଼ୀ ଆଣିଛେ ଆମ ତିନି ଜଣଙ୍କର ଲାଗି, ଲିଜାର ଲାଗି ଆଣିଛେ କାନରଟା, ମାଲି ମୂଲା କାଙ୍କଣା କେତେ ଜିନିଷ ଆଣିଛେ। ଯାହିଁ ଗଲେ ତ ସେ ଆଣିଦେସି ରେ ବୁଆନି କହୁନ, ଯାହିଁ ଗଲେ ଯେନ୍ଟା ପାରଲା ସେଟା ଆନସି, ଯେନ ଯେନ୍ଟା ମିଲଲା। ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ରୁଟି ଆଉ ପୁଟଲ କାଟୁଥିଲି, ପୁଟଲ କାଟି କାଟି ମୋର ଇ ପାଖେ କାଣା ସେ ଛୁରୀ ଏନା କାଟୁଥିଲେ ଧରି ଧରିକିରି, ଇ ପାଖେ ପୁରା ଲାଲ ହେଇଯାଇଛି, ଖୋରସୋ ହେଇଯାଇଛି ଆଲୁ ଆଉ ପୁଟଲ କାଟିକି। ଏଇଟା ତାର ମା ଏସନ୍, ସରସ୍ୱତୀ ମା ପ୍ରାୟ କାଟି ଦେସନ୍, ପ୍ରାୟ ମୋତେ କାଟି ନାଇଁ ଲାଗେ, ସକାଳୁ କାଟସି ଏନ୍ତା ଏନ୍ତା କାଟସି। ଆଜି ହାତେ ଧରିକିରି ଏନ୍ତା ଏନ୍ତା କାଟିଦେଲି ବୋଲେ ଏଇ ଜାଗାଟା ପୁରା ଗୋଟେ କେନ୍ତା ଖରଖସ ହେଇଯାଇଛି। ହେନ୍ତା ହେସି ଥରେ ଥରେ ସବୁ ଜିନିଷ। ଆଉ ଆମର ବି ଆଉ ଗୋଟେ ଆଉ ଜଣେ ବି ତଳକେ ଭେଟି ଆସିଥିଲେ, ସେଟା ବି ଉତରିଥିଲି ତଳକେ। କେହି ନେଇଥିଲେ ଘରେ ନା, ଏନ୍ତା ଗୁନ୍ଦଲି ହେବାର୍ ଲାଗି ପଡ଼୍ସି, ତଲ ଉପର ତଲ ଉପର ହଉଥିବ ନା, ପୁରା ଧଇଁ ସଇଁ ଲାଗ୍ସି, ଘାଏ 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 ଚଲବା, କିଛି ଏନ୍ତା ଅସୁବିଧା ନାଇଁ। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ମୁଇଁ ରଖୁଛେଁ। ଆଉ ଗୁଡ୍ ନାଇଟ୍, ବାଏ। ଏବେ ସ୍ୱାତୀକେ ବି ଟିକେ ଦେଖିଦଉ। ଏବେ ସ୍ୱାତୀ,
Bye, good night.
କାହିଁ ଯାଇଥିଲ ଏଇ ଗାଁ? ତାଙ୍କର ଗାଁ, ଅରିଜିନାଲ ଗାଁ ତାଙ୍କର, ତାର ବାପା ଘରର ଗାଁ ହେଟା। ଠିକ୍ ଅଛେ, ରହୁଛେଁ,